ଖରା ହେଉଛି। ଆଉ ମୁଁ ଏବେ ଦେଖନ୍ତୁ ଯାଇଥିଲି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ସବୁ ନେଇକି, ଆପଣମାନେ ଠିକ୍ ବୁଝିପାରୁଥିବେ, ଯାଇଥିଲି ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ। ମୋର ଆଧାର ଲିଙ୍କ ନମ୍ବର ହେଇନି, ସେଠିକି ଗଲି। ଆଜି ସଣ୍ଡେ, ହେଇପାରିଲାନି, ସେଠୁ ଫେରିକି ଆସିଲି। କିନ୍ତୁ ସୁଭଦ୍ରା ଯୋଜନା ଫର୍ମ ନେଇକି ଆସିଲି, ଆପ୍ଲାଏ କରିବି। ସିଲ୍କି ବି ମୋ ସାଙ୍ଗେ ଯାଇଥିଲା କି କ୍ରିଷ୍ଣା ଯାଇଥିଲେ। ମୁଁ ଖରାରେ ଗଲି ବୋଲି କ୍ରିଷ୍ଣା ମୋ ସାଙ୍ଗେ ଜବରଦସ୍ତ ଗଲା, ତ ମୁଣ୍ଡ କ'ଣ ହେଇଯିବ, ତ ଦେହ କ'ଣ ହେଇଯିବ କହି। ତ ମୁଁ ଏବେ ସୁଭଦ୍ରା ଯୋଜନା ଫର୍ମ ନେଇକି ଆସିଲି ଆଉ ଜେରକ୍ସ ସବୁ କରିଦେଇଛି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ କରିଦେଇଛି। ସବୁ ଆପ୍ଲାଏ କରିବି, ଦେଖିବା ମିଳିବ ଯଦି ଭାଗ୍ୟରେ ଯିବ ମିଳିବ, କିଛିଟା ମୋତେ ହେଲ୍ପ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଗାଧେଇକି ଆସିଲି ଆଉ ମୁଣ୍ଡ ବି ସଫା କରିଛି। ତ ମୁଣ୍ଡରେ ଡ୍ରାୟର୍ ମାରିବା ବେଳେ ମୁଁ କାହିଁକି ଭିଡ଼ିଓ କଲି, ସେଇଟା ମୁଁ ଆପଣଙ୍କୁ ଏବେ ବି କହିବି। ମୁଁ ଭିଡ଼ିଓ କାହିଁକି କଲି? ମୋ ଭିଡ଼ିଓ କରିବାର କାରଣ ଏଇଥିକି ଯେ ଥରେ ମୁଁ ଏଇ ଡ୍ରାୟର୍ ମାରିକି ମୁଁ କ'ଣ କଲି, ଗୋଟେ ଇନଷ୍ଟାଗ୍ରାମ ରିଲ୍ ପକେଇଥିଲି। ଆଉ ଆପଣମାନେ ଜାଣିଛନ୍ତି, ଇନଷ୍ଟାଗ୍ରାମରେ ମୋର ବହୁତ ସାରା ଫଲୋଅର୍ସ ହେଉଛନ୍ତି ମୋ ୟୁଟ୍ୟୁବରୁ। ସେଥିରୁ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି ଆଉ କେତେ ଜଣ ଈର୍ଷାଳୁ, ଯିଏକି ମୋତେ ପ୍ରତ୍ୟେକ ଟାଇମ୍ରେ ପିନ୍ ମାରିକି କଥା କୁହନ୍ତି। ତ ମୁଁ ଏମିତି ଡ୍ରାୟର୍ ମାରି ଗୋଟେ ଇନଷ୍ଟାଗ୍ରାମ ରିଲ୍ ଥରେ କରିଦେଇଥିଲି। ତ ସେଥିରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ବହୁତ ଭଲ, ଏମିତି ଏନ୍ଜୟ କରନ୍ତୁ, ବହୁତ ସାରା। କିନ୍ତୁ ତା ଦେହରେ ଦୁଇ ତିନିଟା କମେଣ୍ଟ ଆସିଥିଲା, କ'ଣ ଡ୍ରାୟର୍ ଅଛି ବୋଲି ଦେଖେଇ ହେଉଛନ୍ତି କି? ଆପଣମାନେ ନିଜେ ଚିନ୍ତା କରନ୍ତୁ, କ'ଣ ଡ୍ରାୟର୍ ଅଛି ବୋଲି ଦେଖେଇ ହେଉଛନ୍ତି କି? ଏମିତି କ'ଣ କାହାର ନାହିଁ? ଏଇଟା କ'ଣ ଦେଖେଇବା ନିହାତି ଜରୁରୀ? ଠିକ୍ ଅଛି, ଏଇଟା ଜରୁରୀ ନୁହଁ। ଏଇଟା ଦେଖେଇ ହେବା ଟୋଟାଲି ଜରୁରୀ ନୁହଁ ଯଦି ଆପଣଙ୍କ ମତରେ, କିନ୍ତୁ ମୋ ମତରେ ନିହାତି ଜରୁରୀ। କାହିଁକି ନା ମୁଁ ଜାଣିଛି ଏଇଟା କ'ଣ। ମୁଁ ଏଇଟା କାହିଁକି କରୁଛି, ଆପଣମାନେ ସବୁ ଜାଣିଛନ୍ତି ଯେ ପ୍ରତ୍ୟେକ ଭ୍ଲଗର ଯିଏ ବି ୟୁଟ୍ୟୁବରେ ଭ୍ଲଗ୍ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, ସେମାନେ ତାଙ୍କର ଡେଲି ଭ୍ଲଗ୍ ଦେଖାଉଛନ୍ତି। କିଏ କିଏ କେଉଁ ବିଷୟରେ, ଯେମିତି ମୋର କ୍ୟାନ୍ସର ଜର୍ଣ୍ଣି, ମୁଁ ଡିଜିଜ୍ ବିଷୟରେ ଦେଖେଇଲି, ପ୍ଲସ୍ ଯେତେବେଳେ ମୋର ଡିଜିଜ୍ ନାହିଁ ତ ମୁଁ ଡେଲି ଭ୍ଲଗ୍ସ ଦେଖେଇବି। ତ ଭଲ ମନ୍ଦ ସବୁ ଜଣାଯାଏ। ଜଣେ ଜାଣିବାକୁ ଚାହିଁବ କ୍ୟାନ୍ସର ଜର୍ଣ୍ଣିଙ୍କର ଛୋଟ ଛୋଟ ଚୁଟିକି ସିଏ ସଫା କଲା ପରେ କ'ଣ କରନ୍ତି, ସେଇଟା ଗୋଟେ କୋଶ୍ଚିନ୍ ଧର ଆସିଗଲା। ତ କୋଶ୍ଚିନ୍ ଆସୁ ନ ଆସୁ, ମୋର ଭଲ ମନ୍ଦ ମୁଁ ଜଣେଇବି। ଯଦି ମୋ ଦୁଃଖ ଟାଇମ୍ରେ ମୁଁ ଆପଣଙ୍କୁ ଜଣେଇଲି, ଏବେ ମୋ ଚୁଟି ଉଠି ଯାଇଛି, ମୁଁ ଡ୍ରାୟର୍ ମାରିଲି, ତ ମାରିଲେ ଅସୁବିଧା କ'ଣ? ତ ସେଇମାନଙ୍କୁ ଆପଣ କହିବେ ଯେ କମେଣ୍ଟସକୁ ଭୁଲି ଯାଆନ୍ତୁ, ଇଗ୍ନୋର କରନ୍ତୁ, କୁକୁର ଭୋକିବେ। ଆବସୋଲ୍ୟୁଟଲି ରାଇଟ୍, ଏକ୍ଜାକ୍ଟଲି ଏଇଟା ଠିକ୍। କୁକୁର ପଛରେ ହିଁ ଭୁକିବେ, କୁକୁରଙ୍କର କିଛି କାମ ନାହିଁ, ମୁଁ ଜାଣିଛି। କିନ୍ତୁ ସେ କୁକୁରଙ୍କୁ ବି ଶାସ୍ତି ଦରକାର ନା? କ'ଣ ସବୁବେଳେ ଖାଲି ତାଙ୍କୁ ଭୋକିବାର ଅଧିକାର ଭଗବାନ ଦେଇଛନ୍ତି ଆଉ ଆମେ ସେ ଭୋକା ଶୁଣିକି ଡରିବାର ଅଧିକାର ଦେଇଛନ୍ତି ଆମକୁ? ନା, କେବେ ବି ନୁହେଁ। କ'ଣ ପାଇଁ ଡରିବୁ? କୁକୁର ଭୋକୁଛି, କୁକୁର କ'ଣ ଆମକୁ ପୋଷୁଛି? ଯିଏ ମୋତେ ପୋଷିବ ମୁଁ ତାକୁ ଡରିବି। ମୋତେ ଖାଇବାକୁ ଦେଉଛି, ବଞ୍ଚେଇଛି, ମୋ ଘର ଚଳାଉଛି, ମୋ ପିଲାଙ୍କୁ ଦେଖୁଛି, ତ ମୁଁ ତାକୁ ଡରିବି। ସିଏ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ମୁଁ କ'ଣ ପାଇଁ ତାଙ୍କୁ ଡରିବି? ମୋ ଡରିବା ଦରକାର ନାହିଁ। ତ ଯଦି ଆପଣଙ୍କୁ ଲାଗିଲା ଏଇଟା ସୋବାଜ ହେଉଛି, ତାପରେ ଦେଖନ୍ତୁ, ଯେତେବେଳେ ମୁଁ ରୋଗ ଦେଖେଇଲି, ମୁଁ କେମୋ ନେଉଛି, ପୁରା ଲାଇଭ୍ ପରିକା ଆପଣଙ୍କୁ ଦେଖେଇଥିଲି କେମୋ କେମିତି, କେମୋ ପୋର୍ଟ ଦିଆ, କେମୋ ଦିଆହେଉଛି, ସେଇଟା ବି ମିଛ ଲାଗିଥିଲା କୁକୁରମାନଙ୍କୁ, ସେଇଟା ବି ମିଛ ଲାଗିଥିଲା। ତ ସେଇଟା ବି ମିଛ ଲାଗିଥିଲା। ତ ମୁଁ ଯାହା ବି, ମୁଁ ନୁହଁ, ଏମିତି ଯିଏ ବି ବ୍ଲଗ୍ କରୁଛନ୍ତି, ବହୁତ ସାରା କୁକୁର ଅଛନ୍ତି, ସେମାନଙ୍କୁ ଇଣ୍ଡିକେଟ୍ କରନ୍ତି ଯେ ଏଇଟା ମିଛ କହୁଛନ୍ତି, ଏଇଟା ଅଛି କ'ଣ, ତମେ ମାଛ ଖାଇଲା ଆମକୁ କାହିଁ ଦେଖାଉଛ? ଆରେ ଆମେ ବ୍ଲଗ୍ ଖୋଲିଛୁ, ବ୍ଲଗର ଅଛୁ, ଆମର ଭଲ ମନ୍ଦ ଦେଖିବାକୁ ତମେ ଚାହିଁ ବସିଛ। ତ ମୁଁ ମାଛ ଖାଇଲି ଦେଖେଇଲି, ସାଧା ଖାଇଲି ଦେଖେଇଲି, ଡ୍ରାୟର୍ ମାରିଲି ଦେଖେଇଲି, ଯାହା ଖାଇଲି ଦେଖେଇଲି, କି ରୋଗ ହେଲା ବି ଦେଖେଇଲି। ତ ତମେ ଦେଖୁଛ କାହିଁକି? ଯଦି ତମକୁ ଶୋ ଲାଗୁଛି, ଯଦି ତମକୁ ଏଇଟା ଫେକ୍ ଲାଗୁଛି, ଯଦି ତମକୁ ଏଗୁଡ଼ା ଭଲ ଲାଗୁନି ଯେ ଶୋ ବାଜି ହେଉଛି, ତ ତମେ କାହିଁକି ଏଗୁଡ଼ାକ ଦେଖୁଛ?
ତମକୁ ତ ମୁଁ ଡାକି ନଥିଲି ନା ଦେଖିବା ପାଇଁ, ତ କାହିଁକି ଦେଖୁଛ? ଦେଖିବା ତ କିଛି ଆବଶ୍ୟକତା ନାହିଁ। ଯଦି ମୁଁ ତୁମକୁ ସ୍ପେଶାଲି ଇନଭାଇଟ୍ କରିଥାନ୍ତି, ତାହେଲେ ତୁମେ କହିଥାନ୍ତ ଯେ ତମେ କାହିଁକି ଆମକୁ ଇନଭାଇଟ୍ କରୁଛ, ଏମିତି ବାଜେ ଚ୍ୟାନେଲ୍ ଦେଖାଉଛ। ଠିକ୍ ଅଛି, ସେଇଟା ଯୁକ୍ତିଯୁକ୍ତ କଥା। କିନ୍ତୁ ମୁଁ ତ ତମକୁ ଡାକିନି ନା, ତ ତମେ ଉପରେ ପଡ଼ି ଆସି ଦେଖିବ, ତାପରେ ଏତେ କଥା କହିବ, ଆମେ କାହିଁ ସହିବୁ? ମୁଁ ସହିବା ବାଲା ନୁହଁ। ମୁଁ ସହିବି ଯେଉଁଠି ଭୁଲ ଥିବ, ମୁଁ ଗୋଡ଼ ଧରିନେବି ଯେଉଁଠି ଭୁଲ ଥିବ। ଯେଉଁଠି ଭୁଲ ନଥିବ ନା, ବେକ କାଟିଦିଅ, ମୁଁ ସହିବିନି। ମୁଁ ଭୁଲ କରିନି, ମୁଁ ମୋ ଭ୍ଲଗ୍ ଦେଖେଇଲି, ତ ଆପଣଙ୍କୁ କାହିଁ ଏତେ କଷ୍ଟ ହେଉଛି? କଷ୍ଟ ହେବାର କାରଣ କ'ଣ? କିଛି ତ କଷ୍ଟ ହେବାର କାରଣ ନାହିଁ। ଯଦି ତୁମକୁ ଚିଡ଼ି ଲାଗୁଛି, ଜଣେ କହିଲେ ଏଗୁଡ଼ା ଦେଖି ଦେଖି ବୋର୍ ଲାଗିଲାଣି, ଚିଡ଼ି ମାରୁଛି। ଆରେ, ମୁଁ ତୁମକୁ ଖୋଲା କଥା କହୁଛି, ଅନସବସ୍କ୍ରାଇବ୍ କରିଦିଅ ଯଦି ଚିଡ଼ି ଲାଗିଲାଣି। ତୁମେ ଦେଖୁଛ କାହିଁକି? ଦେଖୁଛ ଆଉ କହୁଛ ଚିଡ଼ି ଲାଗୁଛି, ଏଇଟା ଠିକ୍ ନୁହଁ। ତମେ ଦେଖୁଛ, ମୋର ଭ୍ୟୁଜ୍ ବଢ଼ଉଛ, ମୁଁ ତ ତମ ପାଖରେ ଚିରଋଣୀ, ଏଇଟା ତ ବଢ଼ିଆ କଥା। କିନ୍ତୁ ଦେଖିକି ଆଡ଼େ କହୁଛ ମୋତେ ଚିଡ଼ି ଲାଗୁଛି, ମୋତେ ଭଲ ଲାଗୁନି, ମୋତେ ବୋର୍ ଲାଗୁଛି। ଆର ଉତ୍ତର କ'ଣ ଦେବି? ଯାହାକୁ ବୋର୍ ଲାଗେ, ଚିଡ଼ି ଲାଗେ ନା, ସେ ଦେଖେନି ମୂଳଠୁ ଶେଷ ଯାଏ। କାରଣ ଯିଏ କମେଣ୍ଟ ଦେଇଥିଲେ ଇନଷ୍ଟାଗ୍ରାମରେ କ'ଣ, ୟୁଟ୍ୟୁବରେ କ'ଣ, ମୁଁ ଦେଖିଛି ସେ ମୋର ଲାଷ୍ଟ ସିନ୍ର ଦେଖିକି, ଲାଷ୍ଟ ସିନ୍ ବେଳର ଦେଖି କମେଣ୍ଟସଟା ଦେଇଛନ୍ତି। ତ ମୁଁ ବହୁତ ଖୁସି ହେଇଗଲି ତାଙ୍କ ଉପରେ, ଆଉ ତାଙ୍କୁ ଧନ୍ୟବାଦ ବି ଦେଉଛି। ମୂଳରୁ ଶେଷ ଯାଏ ସବୁଦିନ ସମସ୍ତଙ୍କୁ କହୁଛି ଯେ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆଉ ସେ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତ ତାଙ୍କୁ ବହୁତ ସାରା ଧନ୍ୟବାଦ ଯେ ମୋ ଭିଡ଼ିଓଟାକୁ ସେ ଦେଖୁଛନ୍ତି। ଛାଡ଼ନ୍ତୁ ଏସବୁ କଥା। ଆପଣମାନେ କୁହନ୍ତୁ, ଆଜି ଲିପଷ୍ଟିକ୍ ଲଗେଇବି, ତ ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ଫାଇଦା ଉଠେଇଲେଣି କି ନାହିଁ କୁହନ୍ତୁ। ମୁଁ ଏଇଠି କେତେ ଦୁଇଟା କ୍ଲିପ୍ସ ଦେଇଛି, ତ ଆପଣମାନେ ଦେଖିଥିବେ। ମୁଁ ସୁଭଦ୍ରା ଯୋଜନା ପାଇଁ କାଲି ଫର୍ମ ନେଇକି ଆସିଛି। ଫର୍ମ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଫର୍ମ ଏଠି ନାହିଁ, ସେପଟେ ଭିତରେ ଅଛି। ତ ସୁଭଦ୍ରା ଯୋଜନାର ଫର୍ମ ନେଇକି ଆସିଛି। ତ ସେଇ ଯେଉଁ ଫର୍ମଟା ଆଣିଛି, ତାକୁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବି, ସାଇନ୍ କଲି। ଆମର ଏଇଠି ଅଙ୍ଗନବାଡ଼ି ଅନୁଦିଦି ଥିଲେ, ସେ ଦେଲେ। ଅନୁଦିଦି ବହୁତ ବଢ଼ିଆ, ସବୁ କ୍ଷେତ୍ରରେ ଅନୁଦିଦି ଆମକୁ ହେଲ୍ପ କରନ୍ତି। ଯେତେବେଳେ ଯେଉଁଠି ବାଟଘାଟରେ ଯାହା ପଚାରିବ, ଏମିତିଆ ଅଙ୍ଗନବାଡ଼ି ଦିଦି ବୋଧେ କେଉଁଠି ବି ନଥିବେ, ଅନୁଦିଦି ଯେମିତିଆ। ତ ଅନୁଦିଦିକି ବହୁତ ଧନ୍ୟବାଦ ଦେବି। ସେ କାଲି ଫର୍ମ ଦେଲେ। ମୋ ଦେହ ଖରାପ ବୋଲି ଯେତେ ଭିଡ଼ ଥିଲେ ବି ସେ ମୋତେ ଆଗ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତି, ତାଙ୍କ ଦେହ ଭଲ ନାହିଁ ଆଉ ତ ତାଙ୍କ କାମଟା ଆଗ କରିଦେଉଛି, ଏମିତି କିଏ କରିବ? ତ ଅନୁଦିଦି କାଲି ମୋତେ ଫର୍ମ ଦେଇଛନ୍ତି। ଆଉ ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଫୋନ୍ ନମ୍ବରଟା ଆଧାର କାର୍ଡ଼ ଆଧାରରେ ଲିଙ୍କ୍ ହେଇନି। ମୋର ପୁରୁଣା ନମ୍ବରଟା ମୋ ହଜବେଣ୍ଡ କରିଥିଲେ, ତ ସିଏ ଥିଲେ ତ ମୋତେ କିଛି ହିଁ ଫରକ ପଡ଼ନ୍ତା ନାହିଁ, ସେ ସବୁ କରିଦିଅନ୍ତେ। କିନ୍ତୁ ଯେଉଁ ଏବେ ମୋତେ ଆଧାର ଲିଙ୍କ୍ କରିବାକୁ ପଡ଼ିବ ଫୋନ୍ ନମ୍ବରଟା, ଆଉ ଏ ଫର୍ମଟା ଫିଲ୍ଅପ୍ କରିକି ମୋତେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିବେ, ଆଉ କି ଯିଏ କରିନାହାନ୍ତି ତୁରନ୍ତ ଯାଇ କରନ୍ତୁ। ହଁ, ଯେଉଁମାନେ ଏଇ ବିଷୟରେ ଅଧିକା କିଛି ଜାଣିଛନ୍ତି ସୁଭଦ୍ରା ଯୋଜନା ବିଷୟରେ, ତ ମୋତେ ପ୍ଲିଜ୍ କହିବେ। ବହୁତ ଲୋକ କହୁଛନ୍ତି, କିଏ କହୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କିଏ କହୁଛନ୍ତି ଇନକମ୍ ସାର୍ଟିଫିକେଟ୍ ଦରକାର, କିଏ କହୁଛନ୍ତି ପ୍ୟାନ୍ କାର୍ଡ଼ ଦରକାର, କିଏ ବିଭିନ୍ନ, କିଏ କହୁଛନ୍ତି ଫଟୋ ଦରକାର। ତ ମୁଁ କନଫର୍ମ ହେଇପାରୁନି ଯେ କ'ଣ କ'ଣ ଦରକାର। ଯଦି ଆପଣମାନେ କିଏ ଜାଣିଛନ୍ତି ପ୍ରକୃତରେ ଡକ୍ୟୁମେଣ୍ଟସ୍ କ'ଣ ଦରକାର, ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କମେଣ୍ଟରେ ଦେବେ ମେନସନ୍ ଯେ ମା ଡାକନ୍ତୁ, ମ୍ୟାଡ଼ାମ୍ ଡାକନ୍ତୁ, ଭଉଣୀ ଡାକନ୍ତୁ, ଦିଦି ଡାକନ୍ତୁ, କିଛି ବି ନ ଡାକନ୍ତୁ, ସେଇଟା ମେନସନ୍ କରିକି ଲେଖିବେ ଯେ କ୍ୟାନ୍ସର ଜର୍ଣ୍ଣି ବୋଲି ଲେଖିଦେଲେ ବି ଚଳିବ। ଯଦି ଆପଣ କିଛି ଡାକୁନାହାନ୍ତି, ତ ଆପଣ ଲେଖିଦେଇପାରନ୍ତି, ଲେଖିଦେବେ ଯେ ଏଇ ଡକ୍ୟୁମେଣ୍ଟସ୍ ଦରକାର। ପ୍ଲିଜ୍ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର କହିବେ, କାରଣ ମୁଁ କାଲି କି ପରଦିନ ଅନଲାଇନ୍ରେ ଆପ୍ଲାଏ କରିଦେବି, ସବମିଟ୍ କରିବି। ତ ଭଗବାନଙ୍କ ଦୟାରୁ ମୋର ଏଇଟା ହେଇଯାଉ। ଆମ ମୋହନ ମାଝୀ ସାର୍ଙ୍କର ଆଉ ଆମ ମୋଦି ସାର୍ଙ୍କର ଏଇ ଯେଉଁ ସ୍କିମ୍ଟା ହୁଏତ ଆମ ମହିଳାମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଦେବ। ଯେମିତିକି ଦେଖନ୍ତୁ, ମୁଁ ଗୋଟେ ନିଃସହାୟ, ମୋର କୌଣସି ଅସୁବିଧା ଅଛି, ମୋର କୌଣସି କିଛି ବି ନାହିଁ। ତ ଏଇ ସମୟରେ ଯଦି 6 ମାସକୁ ଥରେ 5000 ଆସିଲା, କିଛି ନହେଲେ ମୋ ପୁଅର ସ୍କୁଲ ଫି ତ ଦେଇପାରିବି।
ଚିନ୍ତା କରିପାରୁଛନ୍ତି? କିଛି ନହେଲେ ମୁଁ ଯେଉଁଠି ବାକି କରି ମେଡ଼ିସିନ ଖାଇଥିବି, ତାକୁ ତ ପେ କରିପାରିବି। ତ ସେଥିପାଇଁ ମୁଁ କ'ଣ, ମୋ ପାଇଁ ଏଇଟା ନିହାତି ଜରୁରୀ। ଦେଖିବା ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି କି ନାହିଁ ମୋ ପାଇଁ ନିହାତି ଜରୁରୀ, ମୁଁ ଜାଣିନି। ତାପରେ ୱିଡ଼ୋ ପେନସନ୍ ପାଇଁ ତ ମୁଁ ଆପ୍ଲାଏ ଅଲରେଡ଼ି କରିଦେଇଛି। ଆମର କର୍ପୋରେଟର ସାର୍ ଚନ୍ଦୁବାବୁ, ସେ ତ ମୋତେ କହିଛନ୍ତି କରିଦେବେ। ଆଉ ସେ ବହୁତ ଭଲ, ସବୁଥିରେ ହେଲ୍ପ କରନ୍ତି। ମୋତେ ନୁହଁ, ପୁରା ସମସ୍ତଙ୍କୁ, ତାଙ୍କ ଏରିଆର ସମସ୍ତଙ୍କୁ ସେ ସବୁଥିରେ ହେଲ୍ପ କରନ୍ତି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ତ ଆଜି ଦେଖନ୍ତୁ, ମୁଁ ଆଜି ଯିବି। ମୁଁ ତ ଯିବିନି, ରୁଦ୍ର ଯାଇ କରିଦେବ। ଆଜି ରୁଦ୍ରର କଲେଜ ନାହିଁ, ତାର 6 ତାରିଖରୁ ସେମିଷ୍ଟାର ଅଛି, 4 ତାରିଖରୁ ତାର ପ୍ରାକ୍ଟିକାଲ ଅଛି। ସେ ବହୁତ ବିଜି ରହୁଛି। ତ ସେଥିଲାଗି କାଲି ମୁଁ ଚାଲିକି ପଳେଇଥିଲି ଆଉ ଫର୍ମ ନେଇ ଆସିଥିଲି। ସିଏ ଆଜି ଆସି କହିଲା, "ନାଇଁ ମା, ତୁ ଆଉ ଯା ନା, ତୁ ଗଲେ ତୋ ଦେହ ଭଲ ରହୁନି।" ଆଉ ମୁଁ ଆଜି ଯାଇକି ଏ ଯେଉଁ ଫୋନ୍ ନମ୍ବରଟା ଲିଙ୍କ କରିଦେବି। ଦେଖନ୍ତୁ, ମୋ ଚୁଟି ବଢ଼ିଆ ଦେଖାଯାଉନି? ଦେଖିଲେ, ଏଇଠି ଟିକେ ଉପୁଡ଼ି ଯାଉଛି, କ'ଣ ପାଇଁ କେଜାଣି। ଏଇଟା ଆଗରୁ ଏମିତି ଏମିତି, ମୋର ଆଗରୁ ବହୁତ ଚୁଟି ଥିଲା। ତ ସିଏ ରୁଦ୍ର ଆଜି ଯାଇ ଫୋନ୍ ଇଏ କରିଦେବ, ଆଧାର ଲିଙ୍କ କରିଦେବ ନମ୍ବରଟାକୁ। ତାପରେ ମୁଁ କାଲି ପରଦିନକୁ ଆପ୍ଲାଏ କରିଦେବି। ତ ଆପଣମାନେ ଯିଏ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତୁରନ୍ତ ଯାଇ କରନ୍ତୁ। ଭଲ ସ୍କିମ୍ ଗଭର୍ଣ୍ଣମେଣ୍ଟଙ୍କର, ଆମ ମୋଦି ସରକାରଙ୍କର ଫାଇଦା ଉଠାନ୍ତୁ। ସେମାନେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ସେ ସୁଯୋଗର ଫାଇଦା ଆମେ ଉଠେଇବା ନିଶ୍ଚୟ। ଦେଖନ୍ତୁ, ମୋ ହଜବେଣ୍ଡକୁ ଆଜି ମୁଁ କ'ଣ ଖାଇବାକୁ ଦେଇଛି। ସକାଳୁ ତ ଚା ଦିଆ ସରିଛି, ଏବେ ପିଆଜ ଚକୁଳି ଦେଇଛି ଦେଖନ୍ତୁ। ଆଉ ସେ ପିଆଜ ଚକୁଳି ତାଙ୍କୁ ଦେଲା ପରେ ତାପରେ ମୁଁ ଖାଇବି। ତାଙ୍କୁ ମୁଁ ସବୁବେଳେ କହିଦିଏ, "ତମେ ଖାଇଦିଅ।" ଆଉ ସିଏ ମୋ କଥା ମାନି ଖାଇଦିଅନ୍ତି। ଏଇଠି ଦେଖନ୍ତୁ, ତାଙ୍କ ଫଟୋକୁ ଦେଖନ୍ତୁ, କି ସୁନ୍ଦର ହସ ତାଙ୍କର, ଯେମିତି ଜାଣି ଶୁଣି ମୁଚୁକୁନ୍ଦିକିରି ହସୁଛନ୍ତି। ଏଇଠି ଦେଖନ୍ତୁ, ସବୁବେଳେ ମୁଁ ତାଙ୍କୁ ବ୍ଲାକ୍ ଡାଇମଣ୍ଡ କୁହେ ଆଉ ସେ ବି ଖୁସି ହେଇଯାଆନ୍ତି। ଏଇଠି ଆଜି ଏଇ ଖାଇବା ଦିଆଯାଇଛି। ପୁଣି ଲଞ୍ଚରେ କ'ଣ ଦେବି, ମୁଁ ଆପଣଙ୍କୁ ସିଓର ଦେଖେଇବି। ଦେଖନ୍ତୁ, ମୋ ହଜବେଣ୍ଡକୁ ଆଜି ଲଞ୍ଚରେ କ'ଣ ଦେଇଛି ଖାଇବା ପାଇଁ। ଭାତ ଦେଇଛି, ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ବେସନ ଆଳୁ ତରକାରୀ, ଆଉ ଏଇଟା ହେଉଛି ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା ଲୁଣ, ଯେଉଁଟାକି ତାଙ୍କର ବହୁତ ଫେଭରାଇଟ୍ କଞ୍ଚା ଲଙ୍କା ଲୁଣ। ଆଉ ଏଠି ତାଙ୍କୁ ଫ୍ରିଜ୍ରୁ ପାଣି ଟିକେ, ସେ ଟିକେ ଫ୍ରିଜ୍ ପାଣି ପିଅନ୍ତି, ତ ଫ୍ରିଜ୍ରେ ଟିକେ କୁଲ୍ କୁଲ୍ ହେଇଥିବ, ଥଣ୍ଡା ହେଇଥିବ, ସେ ପାଣିଟା ତାଙ୍କୁ ଦିଆହେବ। ଆସନ ପଡ଼ିଛି। ଆଉ ସେ ଏଇଠି ଭାତ, ଡାଲି, ବେସନ ଆଳୁ ତରକାରୀ, ଭେଣ୍ଡି ଭଜା। 4ଟା ବାଜିଗଲାଣି ଏବେ, 4ଟା 40 ଖଣ୍ଡେ ହେଲାଣି। ଆଙ୍କୁ ଦେଇଦେଲି ଚା ବିସ୍କେଟ୍। ମୁଁ ତାଙ୍କୁ ବିସ୍କେଟ୍ ଭାଙ୍ଗିକି ଦେଇଛି, କାଳେ ଗୋଟାଏ ବିସ୍କେଟ୍ ଭାଙ୍ଗିବାକୁ ତାଙ୍କୁ କଷ୍ଟ ହେବ। ସେ ରସ୍କ ଚା ଖାଆନ୍ତି, ରସ୍କଟା ସରିଯାଇଛି, ତ ମୁଁ ରସ୍କ ଆଣିବି ଆଜି, କାଲିଠାରୁ ଦିଆହେବ ପୁଣି ରସ୍କ। କିନ୍ତୁ ମ୍ୟାରିଗୋଲ୍ଡ ବିସ୍କୁଟ୍ ତାକୁ ଭାଙ୍ଗିକି ଛୋଟ ଛୋଟ କରିଦେଇଛି। ସାଙ୍ଗେ ସାଙ୍ଗେ ବୁଡ଼େଇବେ ତ ଖାଇଦେବେ, ଆଉ ତାଙ୍କୁ କଷ୍ଟ ହେବନି। ସେ 4ଟା ବାଜିଲା, ଏବେ ଚା ବିସ୍କେଟ୍ ତାଙ୍କୁ ଦେଲି। ପୁଣି ଯାଇ ରାତିକି ରୁଟି ଖାଇବେ। ଆଉ ସିଏ ନା ଗୋଟେ ଜାଗା କାହାକୁ କ'ଣ ସ୍ୱପ୍ନେଇଛନ୍ତି, ମୋ ମାଆ ବି ସ୍ୱପ୍ନ ଦେଖିଛି, ଆଉ ଭୁବନେଶ୍ୱର ଜଣେ ସ୍ୱପ୍ନ ଦେଖିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଦେଖନ୍ତୁ ଚା ବିସ୍କେଟ୍। ମୋ ହଜବେଣ୍ଡକୁ କାକରା ପିଠା ଦିଆଯାଇଛି। ଗୋଟେ ହେଉଛି ଦେଖନ୍ତୁ, ଗୋଟେ ଏଇଟା ଲମ୍ବା କାକରା, ସେ ବହୁତ ଭଲ ପାଆନ୍ତି, ଆଉ ଗୋଟେ ଏଇଟା ସେକାଟା ଦିଆହେଇଛି। ଆଉ ସେ ବହୁତ ଭଲ ପାଆନ୍ତି ଏମିତି ଗରମ ଗରମ କାକରା। ଯେତେବେଳେ ସେ ଖରାବେଳେ ଶୋଇଥିବେ ଆଉ 4ଟା ବେଳକୁ ଉଠିକି ମାର୍କେଟ ଯାଆନ୍ତି ତାଙ୍କ କାମରେ, ସେତେବେଳେ ତାଙ୍କୁ ଏମିତି ଯଦି କାକରା ପିଠା ଛାଣୁଥିବ ଦେବ, ସେ ବହୁତ ଖୁସି ହେଇ ଖାଆନ୍ତି। ଆଜି ତାଙ୍କୁ ଦିଆହେଇଛି, ଏଇଠି ପାଣି ବି ଦିଆହେଇଛି। ଆଉ ସେ ନିଶ୍ଚୟ ଖୁସିରେ ଖାଇଥିବେ, ତାଙ୍କର ବହୁତ ଫେଭରାଇଟ୍ କାକରା ପିଠା। ଆଉ ତାଙ୍କୁ ଏବେ ସନ୍ଧ୍ୟାବେଳେ କାକରା ପିଠା ଦିଆହେଲା। ତ ଆପଣମାନଙ୍କୁ ମୁଁ ଆଜି ମୋ ହଜବେଣ୍ଡକୁ ଦିନ ଭରି ଯାହା ଖାଇବାକୁ ଦେଲି ଦେଖେଇଲି। ରାତିକି ଯଦି ରାତି ଖାଇବାଟା ଦେଖୁ ଦେଖୁ 10ଟା ହେଇଯିବ, ତ 10ଟା ବେଳକୁ ଦେଖେଇଲେ ରୁଦ୍ର କାଲି କଲେଜ ଯିବ, ତ ଏଡ଼ିଟିଂ କରିହେବନି, ପ୍ରୋବ୍ଲେମ୍ ହେବ। ମୁଁ ସନ୍ଧ୍ୟାବେଳକୁ ଏଡ଼ିଟିଂ କରିଦିଏ। ଆଉ ଯଦି ରାତି ଖାଇବା ଦେଖି ପୁରା ଲେଟ୍ ହେଇଯିବ, ଯେଉଁଟା ସକାଳୁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବି ଏଡ଼ିଟିଂ କରିବାକୁ, ରୁଦ୍ର ବି ହଇରାଣ ହେବ। ତ ଆଜି ଦିନ ଭରି ଯେତେ ଖାଇବା ମୁଁ ଖାଇବା, ମୋ ନିଜର ଇଏ ଯେତିକି କଥା ମୁଁ ଆପଣଙ୍କୁ କହିଲି। ଆଉ ସୁଭଦ୍ରା ଯୋଜନା ବିଷୟରେ ଯେଉଁଟା କହିଲି, ଯଦି କିଏ ଜାଣିଥିବେ ଡକ୍ୟୁମେଣ୍ଟସ୍, ମୁଁ ତ କନଫର୍ମ ମୋତେ ଜଣେ ଦୁଇ ଜଣ କହିଲେ ଯେ କ'ଣ ସେଟା ଆଧାର କାର୍ଡ଼ ଜେରକ୍ସ ଆଉ ଗୋଟେ କ'ଣ ଭୋଟର ପାସବୁକ୍ ଜେରକ୍ସ, ସରି, ଭୋଟର ପାସ୍ କହୁଛି, ବ୍ୟାଙ୍କ ପାସବୁକ୍ ଜେରକ୍ସ, ତ ସେତିକି ଦରକାର ବୋଲି। ଆଉ ମୁଁ ଫର୍ମ ବି ନେଇ ଆସି ଫିଲ୍ଅପ୍ କରି ପଠେଇବି। ଆଉ ରୁଦ୍ର ଏବେ ଯିବ, ସେ ଯେଉଁ ମୋର ଆଧାର ଲିଙ୍କରେ ସକାଳେ ଯାଇଥିଲା, ସେଠି ହେଇପାରିଲାନି, ପୁଣି ଏବେ ଯିବ ତ ଲିଙ୍କ କରିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଜାଣିଛନ୍ତି ସୁଭଦ୍ରା ବିଷୟରେ, ଯୋଜନା ବିଷୟରେ କିଛି ଯଦି ଜଣେଇବେ, ମୋ ଜାଣିବା ସହିତ ଅନ୍ୟମାନେ ବି ଯିଏ ନ ଜାଣିଥିବେ ସେ କମେଣ୍ଟରୁ ପଢ଼ିକି ବି ଜାଣିପାରିବେ, ତ ବହୁତ ଭଲ ହେବ। ତ କମେଣ୍ଟ ସମସ୍ତେ କରିବେ।
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନାହିଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ କଥା, କ୍ରିଷ୍ଣାର ଯେଉଁ ଗୋଲ୍ଡ ମେଡ଼ାଲ ମିଳିଥିଲା, ତ ଆପଣମାନେ ଫେସବୁକ୍ରେ, ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମରେ ତ ମୁଁ ଛାଡ଼ିନି, କିନ୍ତୁ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ଆସିଛି ପର୍ସନାଲି, ଆଉ ମେସେଞ୍ଜରରେ ସବୁଥିରେ ଢେର ସାରା ଢେର ସାରା ଆଶୀର୍ବାଦ, ଢେର ସାରା ୱିସେସ୍ ବହୁତ ଆସିଛି, ଆଉ ବହୁତ ୱିସେସ୍ ଆସିଛି, ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଦେଉଛି। ମୋ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ thank you so much Krishna ତରଫରୁ ମୁଁ ଦେଇଛି। ସେଇଟା ମୋ ତରଫରୁ ନୁହଁ, ମୁଁ କ୍ରିଷ୍ଣା ତରଫରୁ ଗୋଟେ ଗୋଟେ ଜାଗାରେ ଫ୍ରମ୍ କ୍ରିଷ୍ଣା ବି ଲେଖିଦିଏ। ତ ଫେସବୁକ୍ରେ ଯେଉଁମାନେ ବି ଅଛନ୍ତି, ମୋର ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। କ୍ରିଷ୍ଣାକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ତାକୁ ଭଲ କଥା, ଯେଉଁମାନେ ସବୁ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି କ୍ରିଷ୍ଣା ପ୍ରତି, ମୁଁ ତାକୁ ଗୋଟି ଗୋଟି କମେଣ୍ଟସ୍ ପଢ଼େଇଛି, ଦେଖ ତୋ ପ୍ରତି ସମସ୍ତଙ୍କର କେତେ ଆଶା ଆଉ ଆକାଂକ୍ଷା ଅଛି। ତ ସମସ୍ତେ କହିଛନ୍ତି ପୁଅ ବଡ଼ ହୋଇ ବଡ଼ ମଣିଷ ହେବ ଆଉ ତା ବାପାଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ କରିବ। ଆଉ ଏ ଗୋଲ୍ଡ ମେଡ଼ାଲକୁ ନେଇକି ସେ ଜଣେ କିଏ ସ୍ୱପ୍ନ କ'ଣ ଦେଖିଛନ୍ତି କ'ଣ ନାହିଁ, ସେଇଟା ମୁଁ ନିଶ୍ଚୟ ଗୋଟେ ଭିଡ଼ିଓରେ କହିବି। ମୁଁ ନିଶ୍ଚୟ କହିବି। ମୋତେ ଯିଏ ଖରାପ କୁହନ୍ତୁ, ଭଲ କୁହନ୍ତୁ, ଯାହା କୁହନ୍ତୁ, ଫେକ୍ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। କାରଣ ଯେହେତୁ କ୍ୟାନ୍ସର ଜର୍ଣ୍ଣି ମୋର ଗୋଟେ ସେକେଣ୍ଡ ଫ୍ୟାମିଲି, ମୋ ଫ୍ୟାମିଲି ଏଇଟା ଫାର୍ଷ୍ଟ, ତାପରେ ସେ ଗୋଟେ ସେକେଣ୍ଡ ଫ୍ୟାମିଲି। ଫ୍ୟାମିଲିକି ତ ଜଣେଇବାର ଦରକାର। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆକ୍ଚୁଆଲି ଏ ହାତ ବିନ୍ଧିଲେ ଏ ହାତ ଧରୁଛି, ଟ୍ରାଇପଡ଼ ଆଣିଲେ ଏ ହାତ ବିନ୍ଧିଲେ ଏ ହାତ, ଦୁଇ ପଟ ଯାକ ମୋର ସର୍ଜରୀ। ତ ପ୍ରୋବ୍ଲେମ୍ ହେଉଛି ମୁଁ ଏକର ସେକର ହାତ ବଦଳୁଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ତା ବାପା ସତରେ କ'ଣ ଏମିତି ଆସୁଛନ୍ତି, ତା ବାପା ସତରେ କ'ଣ ଆମକୁ ଏମିତି ରକ୍ଷା କରୁଛନ୍ତି, ଆଉ ତା ବାପା ସତରେ କ'ଣ କ୍ରିଷ୍ଣାକୁ ସାବାସୀ ଦେଇଛନ୍ତି। ତ ଏଇଟା ଭୁବନେଶ୍ୱର କିଏ ଦେଖିଛନ୍ତି ସ୍ୱପ୍ନ, ଯିଏକି ମୋତେ ଆଜି ମୁଁ ହ୍ୱାଟ୍ସଆପ୍ରେ, ସରି, ଭଏସ୍ କଲ୍ରେ ଦେଇଛନ୍ତି। ଯଦି ହେବ ମୁଁ କଲ୍ ବି ଟିକେ ଶୁଣେଇଦେବି ଆପଣଙ୍କୁ। ଶୁଣେଇ ପାରିବି କି ନା କହିପାରୁନି, ରୁଦ୍ର ସେଇଟା କରିପାରିବନି, କିନ୍ତୁ ମୋତେ ଦେଇଛନ୍ତି। ଆଉ ମୁଁ ସେ କିଏ ଦେଇଛନ୍ତି କ'ଣ ସେ ବିଷୟରେ ବି କହିବି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖନ୍ତୁ, ଆମ ଛାତ ଉପରେ ମୁଁ ବୁଲୁଛି ଏକୁଟିଆ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।